ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇକି ଯେଉଁ ସବୁ ତର୍କ ବିତର୍କ ଚାଲିଛି ଯେ ସିବିଆଇ ତଦନ୍ତ ହେବା ଦରକାର, ତାଙ୍କ ପୁଅ ଝିଅ ବା ତାଙ୍କ ପରିବାର ତରଫରୁ ଲିଖିତ ଆକାରରେ କୋର୍ଟରେ ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଦାବି ଜଣାଇଲେ ଯେ ଆମେ ପୂର୍ବ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୋହୁଁ, ଆମ ବାପାଙ୍କର ହତ୍ୟାକାଣ୍ଡ ଘଟଣାକୁ ନେଇକି ସିବିଆଇ ତଦନ୍ତ କରାଯାଉ ବୋଲି, ତାପରେ ଯାଇ କୋର୍ଟ ନିର୍ଦ୍ଦେଶ ଦେବେ କିମ୍ବା ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ। ତେବେ ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯଦି ପ୍ରକୃତରେ ନବ ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ କରାଯାଏ, ତାହେଲେ ପ୍ରକୃତରେ ସତରେ କ'ଣ ପ୍ରକୃତ ଦୋଷୀ ବନ୍ଧା ହେଇପାରିବେ? କାହିଁକି ଏକଥା ମୁଁ କହୁଛି ନା, ବର୍ତ୍ତମାନ ସମୟରେ ବିଜେପିର ଅନେକ ନେତା ମନ୍ତ୍ରୀ ସବୁ କହିଲେଣି ଯେ ଏଥିରେ ନବୀନ ପଟ୍ଟନାୟକ ହେଉଛନ୍ତି ଦାୟୀ, ଏଥିରେ ପାଣ୍ଡିଆନ ଦାୟୀ କିମ୍ବା ଆଉ କିଛି ଲୋକ ଅଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ମିଡ଼ିଆରେ, ତାଙ୍କର ରକ୍ତ ଭିଜା ସାର୍ଟ ଗଲା କୁଆଡ଼େ, ତାଙ୍କର ରକ୍ତ ଭିଜା ଟାୱେଲ ଗଲା କୁଆଡ଼େ? ଯଦି ସିବିଆଇ ତଦନ୍ତ କରାଯାଏ, ମୁଁ ଯେଉଁମାନଙ୍କର ନାଁ ସବୁ କହିଲି, ସେମାନଙ୍କୁ ସତରେ କ'ଣ ସିବିଆଇ ବାନ୍ଧିପାରିବ? କାହିଁକି ଏକଥା ମୁଁ କହୁଛି ନା, ଯେତେବେଳେ 2024 ନିର୍ବାଚନରେ ଓଡ଼ିଆ ଅସ୍ମିତା କଥା ଉଠିଲା, ତାମିଲ ଶାସନ ଚାଲୁଛି ବୋଲି ବିଜେପି ସରକାର ଓଡ଼ିଆ ଅସ୍ମିତାର କଥା କହି ଶାସନ କ୍ଷମତାକୁ ଆସିଲା, ଆସିବାର 7 ମାସ ପୂରିକି 8 ମାସ ଚାଲିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ଦୃଢ଼ ପଦକ୍ଷେପ ବା ଆକ୍ସନ ନେଇପାରିଲେଣି କି ଏ ମୋହନ ସରକାର ବା ବିଜେପି ସରକାର? କାହିଁକି ନେଇନାହିଁ? ତାର କାରଣ ହେଉଛି ବିଜେପି ସହିତ ପାଣ୍ଡିଆନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଆପଣମାନେ ମୋତେ ପ୍ରଶ୍ନ କରିବେ, ମୁଁ କେମିତି ଜାଣିଲି? ମୁଁ ଜାଣିନାହିଁ କିଛି, କିନ୍ତୁ କେତେଗୋଟି ଦିଗକୁ ଲକ୍ଷ୍ୟ କରିକି ମୁଁ କହୁଛି। ଆପଣମାନେ ସମସ୍ତେ ଜାଣିଥିବେ, 2024 ନିର୍ବାଚନ ବେଳେ ଯେଉଁ ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କୁ ନେଇକି ଅନେକ ଆଲୋଚନା ହେଇଥିଲା। ଆଶିଷ ସିଂ ଛୁଟିରେ ରହିକି ବିଜେଡ଼ିର ରଣନୀତିକୁ ପରିଚାଳନା କରୁଥିଲେ। ଡିଏସ୍ କୁଟେଙ୍କ ବିରୁଦ୍ଧରେ ସେତେବେଳ ସମୟରେ ଭାରତୀୟ ନିର୍ବାଚନ କମିଶନର ରୋକ ଲଗାଇଥିଲେ। ଯେତେବେଳେ ନିର୍ବାଚନ ସରିଗଲା, କିଛି ଦିନ ପରେ ସେ ଦୁଇ ଜଣଙ୍କ ଉପରୁ ସବୁକିଛି ରୋକ ପ୍ରତ୍ୟାହାର କରାଗଲା। ସେମାନେ ଓଡ଼ିଶାରେ ଅବସ୍ଥାପିତ ଥିଲେ, କେନ୍ଦ୍ର ସରକାର ତାଙ୍କୁ ନେଇଗଲେ ତାଙ୍କ ପାଖକୁ। ତାଙ୍କ ବିରୁଦ୍ଧରେ ମାଳ ମାଳ ଅଭିଯୋଗ, ଦୁର୍ନୀତିରେ ସେମାନେ ପୁରା ଜଡ଼ିତ। ତାଙ୍କର ସେ ଦୁର୍ନୀତି ବିଷୟରେ କୌଣସି କିଛି ତଦନ୍ତ ନ କରିକି କେନ୍ଦ୍ର ସରକାର କେମିତି ତାଙ୍କୁ ଡେପୁଟେସନରେ ନେଇଗଲେ ତାଙ୍କ ପାଖକୁ? ଏଇଥିପାଇଁ ନେଇଗଲେ, ଡିଏସ୍ କୁଟେ ଏବଂ ଆଶିଷ ସିଂ ମଧ୍ୟ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଏଇଭଳି କାମ କରୁଥିଲେ ବିଜେଡ଼ିର ପତନ ପାଇଁ। ମାନେ ପାଣ୍ଡିଆନ, ଆଶିଷ ସିଂ, ଡିଏସ୍ କୁଟେ ଏମାନେ ସବୁ ଗୃହଭେଦୀ ବିଭୀଷଣ ପରି ବିଜେଡ଼ିରେ ରହିଥିଲେ। ନହେଲେ ବିଜେଡ଼ି ହାରିଲା କାହିଁକି? ଯେତେବେଳେ 40 ଜଣିଆ ଷ୍ଟାର ପ୍ରଚାରକ କମିଟି ଗଠନ କରାଗଲା ବିଜେଡ଼ିର ନିର୍ବାଚନ ସମୟରେ, 40 ଜଣଙ୍କ ଭିତରୁ କେହି ସାମ୍ନାକୁ ଆସିଲେ ନାହିଁ। ଏକା ହେଉଛି ପାଣ୍ଡିଆନ ନିର୍ବାଚନ ମଇଦାନରେ ପ୍ରଚାର କଲେ। ତାହେଲେ ଏଇଠି ପାଣ୍ଡିଆନ ଖେଳ କରିନାହାନ୍ତି ବିଜେଡ଼ିକୁ ହରାଇବା ପାଇଁ? ତାହେଲେ ପାଣ୍ଡିଆନ ଏଭଳି କାମ କାହିଁ କରୁଥିଲେ ବିଜେଡ଼ିକୁ ହରାଇବା ପାଇଁ? ସେ ତ ବିଜେଡ଼ି ପାଇଁ ପ୍ରଚାର କରୁଥିଲେ, ଭିତରେ ଭିତରେ ବିଜେଡ଼ିର ଚେର କାହିଁ କାଟୁଥିଲେ? କାରଣ ସେତେବେଳକୁ କେନ୍ଦ୍ର ନେତୃତ୍ୱଙ୍କ ସହିତ ବା ବିଜେପି ଦଳର କେନ୍ଦ୍ର ନେତୃବୃନ୍ଦଙ୍କ ସହିତ ତାଙ୍କର ଭିତିରି ଆଲୋଚନା ସରିଥିଲା। ବିଜେପିର କେନ୍ଦ୍ର ନେତୃତ୍ୱ ଜାଣିଥିଲେ ଯେ ଡିଏସ୍ କୁଟେ, ଆଶିଷ ସିଂ, ଭି କେ ପାଣ୍ଡିଆନ ଅନେକ ଦୁର୍ନୀତିରେ ପୁରା ବୁଡ଼ିକି ରହିଛନ୍ତି। ତେଣୁ ସେମାନେ ଚାହିଁଥିଲେ ସେମାନଙ୍କ ବିରୁଦ୍ଧରେ ସିବିଆଇ ଲଗାଇ ପାରିଥାନ୍ତେ, ଇଡି ଲଗାଇ ପାରିଥାନ୍ତେ, ସବୁକିଛି କରିପାରିଥାନ୍ତେ। ଏମାନେ ତାଙ୍କର ଶରଣରେ ପଶିଲେ ଯେ ଆମ ଉପରେ କୌଣସି ଆକ୍ସନ ଆପଣମାନେ ନିଅନ୍ତୁ ନାହିଁ, ଆପଣମାନେ ଯାହା ଯେମିତି କହିବେ ଆମେ ବିଜେଡ଼ି ପାଇଁ ସେଇଭଳି କାମ କରିବୁ, ଗୃହଭେଦୀ ବିଭୀଷଣ ପରିକା। ବୁଝିପାରିଲେ ମୋ କଥା? ତେଣୁ କେନ୍ଦ୍ର ନେତୃତ୍ୱ ତ ଚାହୁଁଥିଲେ ବିଜେଡ଼ିର ପରାସ୍ତ। ତେଣୁ ଇଏ ତିନି ଜଣ ଏବଂ ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ମଧ୍ୟରେ ଗୋଟେ ଡିଲ୍ ନିଶ୍ଚିତ ଭାବରେ ହେଇଥିବ। ନହେଲେ ଯେଉଁ ଓଡ଼ିଆ ଅସ୍ମିତା କଥା କହି ଶାସନ କ୍ଷମତାକୁ ବିଜେପି ସରକାର ଆସିଲା ଓଡ଼ିଶାରେ, ସରକାରକୁ ହେଲାଣି 8 ମାସ, ପାଣ୍ଡିଆନ ବିରୁଦ୍ଧରେ କୌଣସି ଦୃଢ଼ ଆକ୍ସନ ନେଲେଣି କି? ବରଂ ଡିଏସ୍ କୁଟେ ଏବଂ ଆଶିଷ ସିଂ ଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କେନ୍ଦ୍ର ଡେପୁଟେସନରେ ନେଇଗଲେ। ତେଣୁ ଏଥିରୁ ଆପଣମାନେ ଚିନ୍ତା କରନ୍ତୁ ବା ବିଚାର କରନ୍ତୁ, ମୁଁ ଯାହା କହିଲି ଠିକ୍ ନା ନାହିଁ। ତେଣୁ ଯଦି ନବ ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ କରାଯାଏ ଏବଂ ବିଜେପି ନେତାମାନେ ବର୍ତ୍ତମାନ ଯେଉଁ ସବୁ କହୁଛନ୍ତି ଯେ ପାଣ୍ଡିଆନଙ୍କର ଏଥିରେ ହାତ ରହିଛି, ନବୀନଙ୍କର ହାତ ରହିଛି, ବିଜେଡ଼ିର ଆଉ କିଛି ଲୋକଙ୍କର ହାତ ରହିଛି, ତାହେଲେ ପାଣ୍ଡିଆନକୁ ଛୁଇଁ ପାରିବ କି ସିବିଆଇ? ଆରମ୍ଭରୁ ମୁଁ ଯେଉଁ କଥା କହିଛି, ଯଦି ସିବିଆଇ ତଦନ୍ତ ହୁଏ ତାହେଲେ ବିଜେପି ସରକାର ପାଣ୍ଡିଆନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ବିଚାର ଆପଣମାନେ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ।
ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।